ବରଗଡ଼ ଜିଲ୍ଲା ଅତାବିରା ପରମାନପୁରରେ ସିବିଆଇ ରେଡ୍। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଲେବର ଠିକାଦାରଙ୍କ ଘରେ ରେଡ୍। ଲେବର ଠିକାଦାର ଜି ସତ୍ୟନାରାୟଣ ବେଆଇନ ଟଙ୍କା କାରବାରକୁ ନେଇ ଚଢ଼ାଉ କରୁଛି ସିବିଆଇ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ପରମାନପୁରରେ ସିବିଆଇର ତଦନ୍ତ ପ୍ରକ୍ରିୟା ଜାରି। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ପରମାନପୁର ଗାଁରେ ରହୁଥିବା ଜି ସତ୍ୟନାରାୟଣଙ୍କ ଘରେ ସିବିଆଇ ଚଢ଼ାଉ କରାଯାଇଛି। ବେଆଇନ ଟଙ୍କା କାରବାରକୁ ନେଇ ତନାଘନା କରୁଛି ସିବିଆଇ। ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି ଯେ ଜି ସତ୍ୟନାରାୟଣ ଜଣେ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଲେବର ଠିକାଦାର ଅଟନ୍ତି। ସେ ଦୀର୍ଘ ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୋଦାମ ଗୃହଗୁଡ଼ିକୁ ଠିକା ନେଇ ଆସୁଛନ୍ତି। ତେବେ ତାଙ୍କର ବିଭିନ୍ନ ସରକାରୀ ଅଧିକାରୀଙ୍କ ସହ ବେଆଇନ କାରବାରକୁ ନେଇ ବର୍ତ୍ତମାନ ସିବିଆଇ ତଦନ୍ତ କରୁଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ସିଧାସଳଖ ଯୁଧିଷ୍ଠିର ରହିଛନ୍ତି। ଯୁଧିଷ୍ଠିର, ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି? କାରଣ ବରଗଡ଼ରେ ଅତାବିରା ପରମାନପୁରରେ ସିବିଆଇ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ରେଡ୍ କରାଯାଇଥିବାର ସୂଚନା ରହିଛି।
ଦେଖନ୍ତୁ ଶୁଭସ୍ମିତା, ଆଜି ସକାଳୁ ଯେଉଁ ହିସାବରେ ସିବିଆଇ ରେଡ୍ ଆରମ୍ଭ ହୋଇଛି, ଆମେ ଯଦି କହିବା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଯେଉଁ ପନମାନପୁର ଫାର୍ମ ଅଛି, ସେ ପନମାନପୁର ଫାର୍ମରେ ଜଣେ ବ୍ୟକ୍ତି ଜି ସତ୍ୟନାରାୟଣ ନାମକ ବ୍ୟକ୍ତିଙ୍କ ଘରେ ସିବିଆଇ ଅଚାନକ ଚଢ଼ାଉ କରିଛି। ଏଇ ଚଢ଼ାଉରେ ଦୁଇ ଜଣ ଦୁଇ ଟିକିଆ ଟିମ୍ ରହିଛନ୍ତି। ଗୋଟିଏ ଟିକିଆ ଟିମ୍ ବର୍ତ୍ତମାନ ମଧ୍ୟ ତାଙ୍କ ଘରେ ଛାନଭିନ କରିଛନ୍ତି। ତେବେ ସବିଶେଷ ତଥ୍ୟ ମିଳିନଥିଲେ ମଧ୍ୟ ଯେଉଁ ଭାବରେ ସିବିଆଇ ତଦନ୍ତ ଜାରି ରହିଛି ଯେ ଜି ସତ୍ୟନାରାୟଣଙ୍କ ଘରେ, ଜି ସତ୍ୟନାରାୟଣ ରାଜ୍ୟ ଖାଦ୍ୟ ନିଗମର ଠିକା ଯେଉଁ ଲେବର ମାନଙ୍କର ଠିକାଦାର ଥିଲେ ଏବଂ ଲେବର ମାନଙ୍କୁ ନେଇ ସେ ଠିକାରେ କାମ କରାଉଥିଲେ ଏବଂ ସେଇ ସମୟରେ ଅଭିଯୋଗ ମଧ୍ୟ ହୋଇଥିଲା ଯେ ଏ ଲେବର ମାନଙ୍କ ପେମେଣ୍ଟ ଠିକ ଭାବେ କରୁନାହାନ୍ତି ଏବଂ ପେମେଣ୍ଟର ଅବହେଳା କରିଛନ୍ତି, ତାକୁ ନେଇ ଅଭିଯୋଗ ଥିଲା। କିନ୍ତୁ ବର୍ତ୍ତମାନ ସିବିଆଇ ଆସି ଆଜି ସକାଳ 8ଟାରୁ ତନାଘନା ଆରମ୍ଭ କରିଛି ଏବଂ ତାଙ୍କ ଘରେ ଦୁଇ ଟିକିଆ ସିବିଆଇ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଯଦି ଆମେ କହିବା, ଜି ସତ୍ୟନାରାୟଣ ଯେଉଁ ରହିଛନ୍ତି, ସେ ବିଭିନ୍ନ ସମୟରେ ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଏଫସିଆଇ ଗୋଦାମର ଲେବର ମାନଙ୍କୁ ଠିକାରେ କାମ କରାନ୍ତି ଏବଂ ଠିକାଦାର ଅଛନ୍ତି, ଲେବର ଠିକାଦାର, ଏବଂ ସେଇ ସମୟରେ ଯେଉଁ ଅନିୟମିତ ହେଇଥିଲା ତାକୁ ନେଇ ହୁଏତ ଆଜି ଏଇ ସିବିଆଇ ଚଢ଼ାଉ ହେଇଥାଇପାରେ। କିନ୍ତୁ ଯଦି ଆମେ କହିବା, ଏଇ ଛୋଟ ଘରରୁ ଆରମ୍ଭ କରି ଏଇ ଯେଉଁ ଜି ସତ୍ୟନାରାୟଣ ରହିଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ, ଆମ କ୍ୟାମେରା ପର୍ସନକୁ କହିବି ସେ ତାଙ୍କର ଘର ଦେଖେଇବେ କେମିତି ମହଲା ରହିଛି ଜି ସତ୍ୟନାରାୟଣଙ୍କ ଘରେ। ତ ଏଇ ଯେଉଁ ଭାବରେ ଏଇ ଯେଉଁ ଚଢ଼ାଉ କରାଯାଉଛି, ସିବିଆଇ ଚଢ଼ାଉ କରିଛି, ସିବିଆଇ ଚଢ଼ାଉ ସମୟରେ କ'ଣ ମିଳିଛି ନ ମିଳିଛି ସେଟା ତ ସମୟ କହିବ। ସେ ସିବିଆଇ ପକ୍ଷରୁ ଯେପରି ପ୍ରତିକ୍ରିୟା ମିଳିବ ସେ ଜଣାପଡ଼ିବ। କିନ୍ତୁ ଯାହା ଚର୍ଚ୍ଚା ଚାଲିଛି ଯେ ତାଙ୍କର ରାଜନୈତିକ ମଧ୍ୟ ଲିଙ୍କ ଥିଲା ବୋଲି ଯାହା ଜଣାପଡ଼ିଛି। ସେ ଜଣେ ବିଜେଡି ସମର୍ଥକ ମଧ୍ୟ ଅଟନ୍ତି, ଯେ କି ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଯିଏକି ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ଘନିଷ୍ଠ ସମ୍ପର୍କ ରହିଛି। ତେବେ ଏଇ ସବୁ ଆଲୋଚନା ଯେଉଁ ଚାଲିଛି, ତାର ସତ୍ୟତା କେତେ ରହିଛି ତା
ଯୁଧିଷ୍ଠିର, ପୂର୍ବରୁ କୌଣସି ଅଭିଯୋଗ ରହିଥିଲା କି ଜି ସତ୍ୟନାରାୟଣଙ୍କ ବିରୁଦ୍ଧରେ, ଯାହାକୁ ଆଧାର କରି ଆଜି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି?
ନିଶ୍ଚିତ ଭାବରେ ଏ ନେଇ ଯେଉଁ ଲେବର ମାନଙ୍କୁ ଠିକାରେ ନିଆଯାଉଥିଲା ଏବଂ ସେ ଜି ସତ୍ୟନାରାୟଣ ଯେଉଁ ଠିକା ନେଉଥିଲେ, ଲେବର ମାନଙ୍କୁ ଠିକାରେ ନେଇ କାମ କରୁଥିଲେ ଏଫସିଆଇରେ, ତ ତାକୁ ନେଇ ଅଭିଯୋଗ ଥିଲା ଯେ ସେ ଠିକ ଭାବେ ଲେବର ମାନଙ୍କର ପେମେଣ୍ଟ କରୁନାହାନ୍ତି ଏବଂ ଲେବର ମାନଙ୍କର ପେମେଣ୍ଟରେ ଅନିୟମିତତା ରହିଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି ହୁଏତ ସିବିଆଇ ଆଜି ଏହି ଚଢ଼ାଉ କରିଛି ଏବଂ ଏହି ଚଢ଼ାଉ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ସୂଚନା ମିଳୁଛି। ଆଜି ସକାଳରୁ ଅତାବିରାରେ ଏହି ଚଢ଼ାଉ ଚାଲିଛି। ଶୁଭସ୍ମିତା।
ବର୍ତ୍ତମାନ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ତେବେ ଚଢ଼ାଉ ବିଷୟରେ କୌଣସି ପ୍ରତିକ୍ରିୟା ଆସିପାରୁଛି କି ଏହି ରେଡ୍ କରୁଥିବାର ବିଭାଗ ପକ୍ଷରୁ ବା ସିବିଆଇ ରେଡ୍ ପକ୍ଷରୁ?
ଦେଖନ୍ତୁ ଶୁଭସ୍ମିତା, ଆମେ ସକାଳୁ ସେଇ ସ୍ଥାନରେ ଅଛୁ, ଜି ସତ୍ୟନାରାୟଣଙ୍କ ଘର ସମ୍ମୁଖରେ ରହିଛୁ। ଆମକୁ ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରି ନାହିଁ। ସେ ଯାହା କହୁଛନ୍ତି ଯେ ତନ୍ନ ତନ୍ନ କରି ଯାହା ରହିଛି ଏ ସବୁ ଯାଞ୍ଚ।
ରେଡ୍ରେ କେତେ ସହଯୋଗ କରୁଛନ୍ତି ଜି ସତ୍ୟନାରାୟଣ?
ଦେଖନ୍ତୁ ଶୁଭସ୍ମିତା, ଯଦି ଆମେ କହିବା ଜି ସତ୍ୟନାରାୟଣଙ୍କ ସହଯୋଗ କଥା, ଯେ ସିବିଆଇ ପକ୍ଷରୁ ଯେଉଁଭାବେ ଏ ଚଢ଼ାଉ ଚାଲିଛି ଏବଂ ସିବିଆଇ ଯାହା ବି ପ୍ରଶ୍ନ କରୁଛି, ଜି ସତ୍ୟନାରାୟଣ ତାହା ତ ଠିକ ଭାବେ ସହଯୋଗ କରୁଛନ୍ତି। ଆଉ ବିଶେଷ ଏକ ରିପୋର୍ଟ ଯାହା ଜଣାପଡ଼ିଛି, ସିବିଆଇର ଆଉ ଯେଉଁ ଟିକେ ଯେଉଁ ଥିଲେ ଚଢ଼ାଉ ଟିମ୍, ଗୋଟିଏ ଟିମ୍ ସେ ଜି ସତ୍ୟନାରାୟଣଙ୍କ ପୁଅ ଜି ଉମା ମହେଶଙ୍କୁ ବର୍ତ୍ତମାନ ଉଠାଇ ସାରିଛି। ସେ ତାଙ୍କୁ ଉଠାଇ ନେଇ ସାରିଛି। ଯାହା ଜି ସତ୍ୟନାରାୟଣଙ୍କ ପୁଅ ଜି ଉମା ମହେଶ ସେ ଗୌଟିଗ୍ରାର ଧାନ ବିହନ ଗୋଦାମ କରିଛନ୍ତି ଏବଂ ଏସବୁ ପ୍ରକ୍ରିୟାକୁ ଦେଖିଲେ ଏହାର ବିଭିନ୍ନ ଦିଗ ପ୍ରତି ଚିନ୍ତା କରାଯାଇପାରେ ଏବଂ ରାଜନୈତିକ ଲିଙ୍କକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।